ସ୍କୁଲ ସାମ୍ନାଟା ପରିଷ୍କାର ପରିଚ୍ଛନ୍ନ ରହିବ। ପୁରା ଲଟା ହେଇଛି, ଦୋକାନୀ ସବୁ କିଛି ଯେଉଁ ସବୁ ଦୁନା ଫୁନା ଆଣି ସବୁ ଏଇଠି ପକାଉଛନ୍ତି, ଆହୁରି ଅପରିଷ୍କାର ହେଉଛି। ଶିକ୍ଷାନୁଷ୍ଠାନ ପରିବେଶଟା ପରିଷ୍କାର ପରିଚ୍ଛନ୍ନ ରହିବ, ଭଲ ଲାଗିବ। ସେଇଥିପାଇଁ ପରିଷ୍କାର ପରିଚ୍ଛନ୍ନ କରୁଛୁ ଆଉ।
ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ଛୋଟ ଛୋଟ କୁନି ପିଲା। ଚାରିପଟେ ବର୍ତ୍ତମାନ ବର୍ଷା ଦିନ, ଅଳିଆ ଆବର୍ଜନା, ଛୋଟ ଛୋଟ ଲଟା ଏସବୁ ହେବା ଦ୍ୱାରା ମାଛି ଫାଛି ବ୍ୟାପୁଛି। ସହଜତଃ ଆଜିକାଲି ଡେଙ୍ଗୁ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ତେଣୁ ଆମର ଗୋଟେ ଛୋଟ ପ୍ରୟାସ, ଆମର RSS ସଂଘ ତରଫରୁ ସ୍କୁଲ ପରିସର ଆଜି ଆମେ ଟିକେ ଶ୍ରମଦାନ କରିକିରି ସ୍ୱଚ୍ଛତା ଏବଂ ପରିଷ୍କାର କରିବା ପାଇଁ ଛୋଟ ଗୋଟେ ଉଦ୍ୟମ।
ବହୁତ ସୁନ୍ଦର କଥା। ଦେଖନ୍ତୁ, ରତ୍ନା ସାରି ହୁସିଆରି, କଣ୍ଟା କଣ୍ଟା। ପୁରା ଜଙ୍ଗଲ ଭଳିଆ ହେଇଥିଲା। ଗ୍ରାମର ଯୁବକ ବନ୍ଧୁ, ଶିକ୍ଷକ ଭାଇମାନେ ସମସ୍ତେ ମିଶିକି ପରିବେଶଟାକୁ ପୁରା ସଫା କରାହେଉଛି। ଆଉ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆଉ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ତାହା ସଫଳ ହେବ। ଆମର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ରୋଗ ସୃଷ୍ଟି ହେଉଛି, ତାହା ଆମେ ରୋକିପାରିବା। ରୋଗ ସୃଷ୍ଟିକାରୀ ଜୀବାଣୁମାନଙ୍କୁ ଆମେ ସେମାନଙ୍କର ବଂଶବୃଦ୍ଧି ପାଇଁ ଆମେ ବଂଶବୃଦ୍ଧିକୁ ଆମେ ରୋକିପାରିବା। ଆଉ ଭାଇମାନଙ୍କର ବିରାଟ ପ୍ରୟାସ, ଧନ୍ୟବାଦ। ପେଟଛଲା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହେଇଛନ୍ତି। ରତ୍ନା ସାରି, ରତ୍ନା ଭାଇ, କାହିଁକି ସଫା କରୁଛ? କାହିଁକି ସଫା କରୁଛ? ଜଙ୍ଗଲ ହେଇଛି। ହାଁ।
ସାମ୍ନାଟା ପରିଷ୍କାର ପରିଚ୍ଛନ୍ନ ରହିବ। ପୁରା ଲଟା ହେଇଛି, ଦୋକାନୀ ସବୁ କିଛି ସବୁ ଦୁନା ଫୁନା ଆଣି ସବୁ ଏଇଠି ପକାଉଛନ୍ତି, ଆହୁରି ଅପରିଷ୍କାର ହେଉଛି। ଶିକ୍ଷାନୁଷ୍ଠାନ ପରିବେଶଟା ପରିଷ୍କାର ପରିଚ୍ଛନ୍ନ ରହିବ, ଭଲ ଲାଗିବ। ସେଇଥିପାଇଁ ପରିଷ୍କାର ପରିଚ୍ଛନ୍ନ କରୁଛୁ ଆଉ।
ଏ ଗୋଟେ ମହାନ କାମ ନା, ଛୋଟ ପ୍ରୟାସ।